କେନ୍ଦ୍ର ବିରୋଧରେ ଗର୍ଜିଲେ ହଜାର ହଜାର ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ହଜାର ହଜାର ଆଶାକର୍ମୀ ଆଜି ରାଜଧାନୀ ରାଜରାସ୍ତାରେ କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ନାରା କେବଳ ନାଁକୁ ମାତ୍ର। ଗ୍ରାମାଞ୍ଚଳରେ ଆଶାକର୍ମୀମାନେ ସ୍ୱାସ୍ଥ୍ୟସେବା ପହଞ୍ଚାଉଥିବା ବେଳେ ସେମାନଙ୍କୁ ଦରମା ଓ ସାମାଜିକ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ 56,000 ଆଶାକର୍ମୀ ଅଛନ୍ତି। ଆଶାକର୍ମୀଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ସହିତ ଶ୍ରମ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ 23 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ସଂଘର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦିଆଯାଇଛି।
ଆଶାକର୍ମୀଟିଏ ଭଲେଣ୍ଟିୟର ହେଇ କାମ କରିବ, ଲୋକଙ୍କୁ ରୋଗ ବୈରାଗ ଠାରୁ ଆରମ୍ଭ କରି ମାନେ ଇଏ ଛୋଟ ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ, କିନ୍ତୁ ଆଶାକର୍ମୀଟିଏ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପାଇବ ନାହିଁ। ଆଶାକର୍ମୀମାନେ ପେନ୍ସନ୍ 10,000 ଟଙ୍କା ପାଇବେ ନାହିଁ। ଆଶାକର୍ମୀମାନେ ଯେଉଁ ସାମାଜିକ ସୁରକ୍ଷା EPF ଏବଂ ESI ପାଇବେ ନାହିଁ। ତେଣୁ ଏ ସମସ୍ତ ଦାବି ନେଇ ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CITU ତରଫରୁ ବିଧାନସଭା ପ୍ରଥମ ଦିନ ସେହି ଦାବି ଆମେ ଉପସ୍ଥାପିତ କରିଛୁ।